Hello dear all my student, ଆଜି ଆମେ ଡିସ୍କସନ୍ କରିବା 2020 ମସିହାର ଯେଉଁ ଆନୁଆଲ୍ ପରୀକ୍ଷା ବା ବୋର୍ଡ଼ ପରୀକ୍ଷାରେ ହୋଇଥିଲା ଦଶମ ଶ୍ରେଣୀର ସବଜେକ୍ଟିଭ୍ କ୍ୱେଶ୍ଚନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ଏହାର ପୂର୍ବରୁ ଆମେ 2014ରୁ 2019 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିସାରିଛେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ପିଲାମାନେ, ନିଶ୍ଚିତ ଭାବରେ ପ୍ରଥମେ ଯାଇକି ପ୍ଲେଲିଷ୍ଟକୁ ଦେଖିନେବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିନେବେ ଏବଂ ଗ୍ରୁପରେ ମଧ୍ୟ ଆମର ଜଏନ୍ ହୋଇନେବେ ପିଲାମାନେ, ଯାହାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତ ଆମେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ରହୁଛି ତ କ'ଣ ନା, ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ହେଲେ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଯଦି 77 ହେଲା, ତ ହେଲେ ବଡ଼ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବ। ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟେ ବୃତ୍ତର କ୍ଷେତ୍ରଫଳ ଯଦି 22,176 ବର୍ଗ ସେଣ୍ଟିମିଟର ହେଲେ ଓ ଏହାର 110 ସେଣ୍ଟିମିଟର ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ କେତେ ହେବ ନିର୍ଣ୍ଣୟ କର ବୋଲି କହିଛି। ନେକ୍ସଟ ଆମର ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଦେଖ, ପ୍ରଥମେ ଜିଓମେଟ୍ରି ସେକ୍ସନ୍ ଦେଇଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିବ, ଗୋଟେ ସରଳ ବୃତ୍ତ ଭୂମିକ କୋଣର ବକ୍ର ଉଚ୍ଚତା 25 ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 7 ହେଲେ ଏହାର ଆୟତନ କେତେ ନିର୍ଣ୍ଣୟ କରିବ। ତାର କିମ୍ବାରେ ଆଉ ଗୋଟେ ଦେଇଛି, ଗୋଟେ ସରଳ ପ୍ରିଜିମ୍ର ଆୟତନ ଯଦି 112√3 ଘନ ସେଣ୍ଟିମିଟର ହେଲେ ଉଚ୍ଚତା ଯଦି 7 ହେଲା ଏବଂ ଆଧାର ଏକ ସମବାହୁ ତ୍ରିଭୁଜର ମାନେ ତ୍ରିଭୁଜ ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବ। ଓକେ, ତ ବର୍ତ୍ତମାନ ଦେଖ, ମ୍ୟାଥର ଯେ ଆଲଜେବ୍ରା ସେକ୍ସନ୍ ରହିବ, କ୍ରାମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱୟର ସମାଧାନ କରିବ। ମାନେ ଏଇଟା କ୍ରାମର ନିୟମ ପ୍ରୟୋଗ କରିକି ହିଁ କରିବ ପିଲାମାନେ। ଓକେ, ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖ, ଯାହାକି ଗୋଟେ ଭଗ୍ନାଂଶର ଲବ ଓ ହରର ପ୍ରତ୍ୟେକ ସହ ଏକ ଯୋଗ କଲେ ଭଗ୍ନାଂଶଟି 1/2 ହୁଏ, କିନ୍ତୁ ଯଦି ଆମେ ଲବ ଏବଂ ହରରେ ଏକ ବିଯୋଗ କରିବା ତାହେଲେ ହେବ କେତେ ନା 1/3। ତ ଭଗ୍ନାଂଶ କେତେ, ପ୍ରଥମ ଯେଉଁ ଭଗ୍ନାଂଶ ନେଇଥିବା ଭଗ୍ନାଂଶଟି କେତେ ନିର୍ଣ୍ଣୟ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତୁମେ ସଲ୍ଭ କରିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ତାର ଅରେ ଦେଇଛି, ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା ଯଦି 8 ମିଟର ଅଧିକ ହୁଏ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ ପରିସୀମା କେତେ ନିର୍ଣ୍ଣୟ କରିବ। 3 ନମ୍ବର ଦେଲା, ଦେଖ, ଗୋଟେ ମାନେ ଅନୁକ୍ରମର T n is equal to 10 n plus, ଏଇଟା ଏନ୍ଟା ଟିକେ ମିଷ୍ଟେକ୍ ଅଛି, ଏଇଟା ଏମିତି ହେବ ପିଲାମାନେ, ଦେଖ, ଲେଖି ଦେଉଛି ମୁଁ, T n is equal to 10 n plus 5 ଏମିତି ହିଁ ରହିବ ପିଲାମାନେ, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଏନ୍ଟି ତଳକୁ ରହିଯାଇଛି। ତ କ୍ୱେଶ୍ଚନ୍ଟି ଦେଲା T n is equal to 10 n plus 5 ହେଲେ ଏସ୍ ଏନ୍ ନିର୍ଣ୍ଣୟ କରିବା ପାଇଁ କହିଛି। ତାର କିମ୍ବାରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଦେଖ, 1 into 3 plus 2 into 4 plus 3 into 5 up to ଯଦି ଅନୁକ୍ରମରେ ରହିବେ ଏସ୍ ଏନ୍ ଓ ଏସ୍ 10 କେତେ ନିର୍ଣ୍ଣୟ କରିବ। ଦୁଇଟି କ୍ୱେଶ୍ଚନ୍। ଓକେ, ନେକ୍ସଟ ଆମର ଦେଖ ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଗୋଟେ ଲୁଡ଼ୁ ଗୋଟିକୁ ଯଦି ଦୁଇଥର ଗଡ଼ାଇ ଦିଆଗଲା, ପଡ଼ୁଥିବା ସଂଖ୍ୟା ଦୁଇଟିର ଯୋଗଫଳ 9 କିମ୍ବା 9ରୁ କମ୍ ହେବାର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କରିବ। 4 ମାର୍କର କ୍ୱେଶ୍ଚନ୍ ରହୁଛି ପିଲାମାନେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ କ'ଣ ରହିବ। ତାର ଅରେ ଦେଇଛି କେ ମାଇନସ୍ 4, ଯାହାକି ଆମର ଅନ୍ତର୍ବିଭାଜନର ରହୁଛି ପିଲାମାନେ। ଓକେ, କେ ମାଇନସ୍ 4 ମାଇନସ୍ 3 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେଲା 1 ଏବଂ ମାଇନସ୍ 2, ତ କେର ମାନ କେତେ ନିର୍ଣ୍ଣୟ କରିବ। ଓକେ, ନେକ୍ସଟ ଦେଖ, ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍, ମାନେ ସରି, ଥାର୍ଡ଼ ନମ୍ବର ଦେଇଛି, ଦେଖ, ମାଧ୍ୟମାନ ନିର୍ଣ୍ଣୟ କରିବ। ଏଇଟା ଗୋଟେ କ୍ୱେଶ୍ଚନ୍ର, ଯଦି ଏଇଟା ନ କରୁଛ ତାହେଲେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଯାହାକି ମଧ୍ୟମା ନିର୍ଣ୍ଣୟ କରିବ। ତାର ଅରେ ଦେଇଛି ମଧ୍ୟମା କିମ୍ବା ମାଧ୍ୟମାନରୁ ହିଁ ଆସିଥାଏ, ପ୍ରତିବର୍ଷ ଆସିଥାଏ ପିଲାମାନେ, ଏଥର ବହି ଆସିବାର। ଓକେ, ଆସିବାର ବହୁତ ପ୍ରୋବାବିଲିଟି ରହୁଛି, ତ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିକି ଯିବ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ 4 ନମ୍ବର ରହୁଛି, ପ୍ରମାଣ କର ଯେ ମାନେ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପରକ ପରିପୂରକ। ଏଇଟା ଗୋଟେ ଥିଓରମ୍ ରହୁଛି। ତାର ଅରେ ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଯାହାକି ଆଉ ଗୋଟେ ଥିଓରମ୍ ରହୁଛି। ଦେଖ ପିଲାମାନେ, 14 ନମ୍ବର ମାନେ P A into P B is equal to P T square, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଦେଖିନେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ରହୁଛି, ଦେଖ, ପି କ୍ୟୁ ଅଙ୍କନ କର, ଯାହାକି ପି କ୍ୟୁର 8 ସେଣ୍ଟିମିଟର ଓ ପି କ୍ୟୁ କେନ୍ଦ୍ର କରି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାନେ ବିଶିଷ୍ଟ ବୃତ୍ତ ଅଙ୍କନ କରିବ। ଓକେ, କିମ୍ବା ଦେଇକି ଦେଖ 6 ସେଣ୍ଟିମିଟର, ଏଇଟା ମଧ୍ୟ ତୁମେ ଦେଖିନେବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ 5 ନମ୍ବର ରହୁଛି, ଏ ବି ସି ତ୍ରିଭୁଜରେ ଏ ବି ସି ମାନେ ଏଙ୍ଗଲ ଅଫ୍ ବି କୋଣ ସମକୋଣ ଏବଂ B D perpendicular on A C ହେଲେ ପ୍ରମାଣ କର ଯେ A B square is equal to B C square is equal to A D is to D C. Next question ଦେଖ, ତୁମ ଟ୍ରାପିଜମକୁ ନେଇକରି ପ୍ରତିବର୍ଷ ଆସୁଛି ପିଲାମାନେ, ଏଥର ବି ଆସିବାର ମୋଷ୍ଟ ପ୍ରୋବାବିଲିଟି ରହୁଛି, ଦେଖିନେବ କ୍ୱେଶ୍ଚନ୍ଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରମାଣ କର ଯେ tan 7 A into tan 4a into tan 3। ଏଇଟା କ୍ୱେଶ୍ଚନ୍ଟି ଟିକେ ମିଷ୍ଟେକ୍ ଅଛି ପିଲାମାନେ, ଏଇଟା କ୍ୱେଶ୍ଚନ୍ଟି ଏପରି ହିଁ ହେବ, tan 7a into tan 4a into tan 3a is equal to ହିଁ ତାପରେ ରହିବ। ମାନେ ଆମର ଯେଉଁ ମିଷ୍ଟେକ୍ ରହିଛି, ଏଇଠି ମିଷ୍ଟେକ୍ ରହିଛି, ହେଲା tan 3a, sorry, tan 4a ହିଁ ହେବ। ଓକେ, ତ ପ୍ରମାଣ କରିବା କ'ଣ ନା tan 7a minus tan 4a minus tan 3a। Okay, ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, ଯାହାକି ତୁମର ତ୍ରିକୋଣମିତି ସେକ୍ସନର ଖ ବିଭାଗରୁ ରହୁଛି, ବଟ୍ ଏଥର କଟିଯାଇଛି, ଏଥର ଆସିବ ନାହିଁ ଏଇଟା। ଓକେ, ତ ଏଇଟା ଥିଲା କ'ଣ ନା 2020 ମସିହାର ତୁମର ଯେଉଁ ମ୍ୟାଥ୍ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପେପର୍ ଆସିଥିଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଯଦି କିଛି ଡାଉଟ୍ ରହେ ପିଲାମାନେ, କମେଣ୍ଟ କରିପାରିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.